ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବ୍ୟାପାର ମନ୍ତ୍ରାଳୟ ଆନୁକୂଲ୍ୟରେ ଉମରକୋଟ ସ୍ଥିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଷ୍ଟାଡିୟମର ଭାରପ୍ରାପ୍ତ ଅଧିକାରୀ ଅଶୋକ କୁମାର ସାହୁଙ୍କ ନିରୀକ୍ଷଣରେ ତଥା ମଲ୍ଟିପର୍ପଜ୍ ସ୍ପୋର୍ଟସ୍ ଏକାଡେମୀର ପରିଚାଳନା ନିର୍ଦ୍ଦେଶକ ଏମ୍ ବିଜୟ କୁମାରଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଗ୍ରୀଷ୍ମକାଳୀନ କ୍ରୀଡ଼ା ଶିବିର ସଫଳତାର ସହ ଉଦ୍‌ଯାପିତ ହୋଇଯାଇଛି। ଯୁବ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ଓ ସେମାନଙ୍କ କ୍ରୀଡ଼ା ଶୈଳୀରେ ସୁଧାର ଆଣିବା ଲକ୍ଷ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଦିବସର ବିଶେଷ ସମାରୋହରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମରକୋଟ ପୌର ପରିଷଦ ଶ୍ରୀ ଆଲୋକ କୁମାର ଅନୁଗୁଳିଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ମେହେର, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ବିଧୁଭୂଷଣ ବେହେରା, ଅତିରିକ୍ତ ସରକାରୀ ଅଧିବକ୍ତା ଶ୍ରୀ ରାମ ନାୟକ ପ୍ରମୁଖ ବରେଣ୍ୟ ଅତିଥିଗଣ ଯୋଗ ଦେଇଥିଲେ। ସୂଚନା ଅନୁସାରେ ସମସ୍ତ କୋଚ୍ଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମଗ୍ର ଓଡ଼ିଶାରେ ଚାଲିଥିବା ଅନ୍ୟାନ୍ୟ କ୍ରୀଡ଼ା ଶିବିରଗୁଡ଼ିକ ଅପେକ୍ଷା ଖାସ୍ କରି ଏହି କ୍ରୀଡ଼ା ଶିବିରରେ ସର୍ବାଧିକ କ୍ରୀଡ଼ାବିତ୍ମାନେ ପଞ୍ଜୀକରଣ କରିଥିଲେ ଏବଂ ସୁଚାରୁ ପରିଚାଳନା ହେତୁ ରାଜ୍ୟରେ ଖୁବ୍ ପ୍ରଶଂସିତ ମଧ୍ୟ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।